ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ଏହି ମାସ ପୂର୍ବ ମାସ ଅପେକ୍ଷା ଅଧିକ ଶୁଭ ଏବଂ ସଫଳତାର ମାସ ରହିବ। ମାସର ଆରମ୍ଭରେ କ୍ୟାରିୟରର, ବ୍ୟବସାୟରେ, ସମ୍ପର୍କରେ କରାଯାଇଥିବା ଯାହା ଯାତ୍ରା ସୁଖଦ ପ୍ରମାଣିତ ହେବ ଏବଂ ଇଚ୍ଛାକୃତ ସଫଳତା ଦେବ। ଯଦି ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମାପ୍ତ ହୁଏ, ତେବେ ଆପଣଙ୍କ ଭିତରେ ବହୁତ ଉତ୍ସାହ ରହିବ। ବିଶେଷ କଥା ହେଉଛି, ଏହି ମାସରେ ଆପଣ ଉଭୟ ଘରେ ଏବଂ ବାହାରେ ଲୋକଙ୍କ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ମାସର ଦ୍ୱିତୀୟ ସପ୍ତାହରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଏକ ମିଟିଂ ଠିକ୍ ହେବ, ଯାହା ଭବିଷ୍ୟତରେ ବହୁ ଆର୍ଥିକ ଲାଭର ଉତ୍ସ ହେବ। ଏହି ସମୟ କାର୍ଯ୍ୟରତ ମହିଳାମାନଙ୍କ ପାଇଁ ବଡ଼ ସଫଳତା କିମ୍ବା ସଫଳତା ଆଣିବ, ଯେଉଁଥିପାଇଁ ସମାଜରେ ଏବଂ ଘର ଭିତରେ ତାଙ୍କର ସମ୍ମାନ ବୃଦ୍ଧି ପାଇବ। ବିଶେଷ କଥା ହେଉଛି, ତୁମର ଜୀବନସାଥୀ କିମ୍ବା ପ୍ରେମସାଥୀ ତୁମର ଇଚ୍ଛିତ କାର୍ଯ୍ୟ କିମ୍ବା ସ୍ଥିର ଗନ୍ତବ୍ୟ ସ୍ଥଳରେ ହାସଲ କରିବାରେ ବହୁତ ସହାୟକ ହେବ। ମାସର ମଧ୍ୟଭାଗରେ ଆପଣ ଘର ଏବଂ ଯାନ ସମ୍ବନ୍ଧୀୟ ସୁଖ ପାଇବେ। ଜମି ନିର୍ମାଣ ସମ୍ବନ୍ଧୀୟ ମାମଲାରେ ଏହି ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ଆୟରେ କାର୍ଯ୍ୟ କରୁଥିଲେ ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ। ମାସର ଦ୍ୱିତୀୟ ସପ୍ତାହରେ ଯେଉଁମାନେ ପରୀକ୍ଷା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଅଧ୍ୟୟନରୁ ମନ ହରାଇ ପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ତୁମର ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପ୍ରେମ ସମ୍ପର୍କ ଦୃଷ୍ଟିରୁ ଏହି ମାସ ବହୁତ ଶୁଭ ହେବାକୁ ଯାଉଛି। ଯଦି ତୁମେ ତୁମର ପ୍ରେମକୁ କାହା ସାମ୍ନାରେ ପ୍ରକାଶ କରିବାକୁ ଚିନ୍ତା କରୁଛ, ତେବେ ଏହି ମାସରେ କରିପାରିବ। ଅନ୍ୟପଟରେ ଯେଉଁମାନେ ପୂର୍ବରୁ ପ୍ରେମ ସମ୍ପର୍କରେ ଅଛନ୍ତି, ପାରସ୍ପରିକ ବିଶ୍ୱାସ ଏବଂ ସମନ୍ୱୟ ସେମାନଙ୍କ ମଧ୍ୟରେ ବୃଦ୍ଧି ପାଇବ। ବିବାହିତ ଜୀବନ ସୁଖରେ ରହିବ। ଋତୁ ପରିବର୍ତ୍ତନ ଦ୍ୱାରା ଯେଉଁ ସବୁ ରୋଗ ହୁଏ, ତା ପ୍ରତି ସତର୍କ ରୁହନ୍ତୁ। ନଭେମ୍ବର ମାସର ସିଂହ ରାଶିମାନଙ୍କ ପାଇଁ ପ୍ରତିକାରଟି ନୋଟ୍ କରି ନିଅନ୍ତୁ। ପ୍ରତିଦିନ ଉଠୁଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।